ଆସନ୍ତାକାଲି ଓଡ଼ିଶାରେ ହେବ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍। ହାୱଡ଼ାରୁ ବାହାରି ପୁରୀରେ ପହଞ୍ଚିବ ବନ୍ଦେ ଭାରତ ଟ୍ରେନ୍। ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ବାହାରିବ ଟ୍ରେନ୍। ଦିନ 11ଟା 22ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବ। 2 ମିନିଟ୍ର ରହଣି ପରେ ଟ୍ରେନ୍ ପୁରୀ ବାହାରିବ। ଦିନ 12ଟା 35ରେ ପୁରୀ ପହଞ୍ଚିବ। ପୁରୀରେ କିଛି ସମୟ ରହିବା ପରେ ମଧ୍ୟାହ୍ନ 1ଟା 50ରେ ହାୱଡ଼ାରୁ ବାହାରିବ ଟ୍ରେନ୍। ତେବେ ରାତି 8ଟା 30ରେ ଟ୍ରେନ୍ ହାୱଡ଼ା ପହଞ୍ଚିବ ବୋଲି ପୂର୍ବତଟ ରେଳବାଇ ସୂଚନା ଦେଇଛି। ଆଉ ଟ୍ରାଏଲ୍ ରନ୍ ସଫଳ ହେଲେ ମେ ମାସ ଦ୍ୱିତୀୟ ସପ୍ତାହରୁ ଲୋକଙ୍କ ପାଇଁ ଏହି ସେବା ଆରମ୍ଭ କରାଯିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଯାଇପାରିବ। ତେବେ ଟ୍ରାକ୍ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହା ବିଭିନ୍ନ ରୁଟ୍ରେ ଅଲଗା ଅଲଗା ବେଗରେ ଚାଲୁଛି। ଏହି ଟ୍ରେନ୍ର ଅତ୍ୟାଧୁନିକ ସୁବିଧା ରହିଛି। ବର୍ତ୍ତମାନ ସୁଦ୍ଧା ଦେଶର 16ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଛି। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀ ବାରାଣସୀ ମଧ୍ୟରେ ଚାଲିଥିଲା। ଆସନ୍ତାକାଲି ଓଡ଼ିଶାରେ ହେବ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍। ହାୱଡ଼ାରୁ ବାହାରି ପୁରୀରେ ପହଞ୍ଚିବ ବନ୍ଦେ ଭାରତ ଟ୍ରେନ୍। ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ବାହାରିବ ଟ୍ରେନ୍। ଦିନ 11ଟା 22ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବ। 2 ମିନିଟ୍ର ରହଣି ପରେ ଟ୍ରେନ୍ ପୁରୀ ବାହାରିବ। ଦିନ 12ଟା 35ରେ ପୁରୀ ପହଞ୍ଚିବ। ପୁରୀରେ କିଛି ସମୟ ରହିବା ପରେ ମଧ୍ୟାହ୍ନ 1ଟା 50ରେ ହାୱଡ଼ାରୁ ବାହାରିବ ଟ୍ରେନ୍। ତେବେ ରାତି 8ଟା 30ରେ ଟ୍ରେନ୍ ହାୱଡ଼ା ପହଞ୍ଚିବ ବୋଲି ପୂର୍ବତଟ ରେଳବାଇ ସୂଚନା ଦେଇଛି। ଆଉ ଟ୍ରାଏଲ୍ ରନ୍ ସଫଳ ହେଲେ ମେ ମାସ ଦ୍ୱିତୀୟ ସପ୍ତାହରୁ ଲୋକଙ୍କ ପାଇଁ ଏହି ସେବା ଆରମ୍ଭ କରାଯିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଯାଇପାରିବ। ତେବେ ଟ୍ରାକ୍ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହା ବିଭିନ୍ନ ରୁଟ୍ରେ ଅଲଗା ଅଲଗା ବେଗରେ ଚାଲୁଛି। ଏହି ଟ୍ରେନ୍ର ଅତ୍ୟାଧୁନିକ ସୁବିଧା ରହିଛି। ବର୍ତ୍ତମାନ ସୁଦ୍ଧା ଦେଶର 16ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଛି। ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀ ବାରାଣସୀ ମଧ୍ୟରେ ଚାଲିଥିଲା।